ରାଜଧାନୀରେ ୟୁଟ୍ୟୁବରକୁ ମର୍ଡର। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ୟୁଟ୍ୟୁବ ବ୍ଲଗରକୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ୟୁଟ୍ୟୁବ ବ୍ଲଗରଙ୍କୁ ଗୋଡେଇ ଗୋଡେଇ ହାଣିଥିବା ସହିତ ତାଙ୍କ ଛାତିରେ ଛୁରୀ ଭୁସିଛନ୍ତି ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲେ ବ୍ଲଗର। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଧୀନରେ ଆସୁଥିବା ଜିଜିପି କଲୋନୀ ଫିଲ୍ଡରେ, ଯେଉଁଠି ମୃତ ବ୍ଲଗର ହେଉଛନ୍ତି ରାହୁଲ ମହାରଣା। ସେ ଜଣେ ୟୁଟ୍ୟୁବରେ ବ୍ଲଗ କରୁଥିବା ଜଣେ ପବ୍ଲିକ ଚେହେରା। ତେବେ ଗତ 2 ମାସ ତଳେ ତାଙ୍କର ବିବାହ ହୋଇଥିଲା। ପ୍ରଥମେ ସ୍ଥାନୀୟ ଲୋକେ ତାଙ୍କୁ ଘରୋଇ ହସ୍ପିଟାଲକୁ ନେଇଥିଲେ। ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୁଲିସର ଛାନଭିନ ଜାରି ରହିଛି। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ଶରୀରକୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ସ୍ଥାନୀୟ ଘରୋଇ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଜଣାଶୁଣା ଇଏ ୟୁଟ୍ୟୁବ ବ୍ଲଗର ହେଉଛନ୍ତି ରାହୁଲ ମହାରଣା, ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ୟୁଟ୍ୟୁବ ବ୍ଲଗରକୁ ଗୋଡେଇ ଗୋଡେଇ ହାଣିଛନ୍ତି ଦୁର୍ବୃତ୍ତ, ଛୁରୀ ଭୁସିଛନ୍ତି ଛାତିରେ। ପରବର୍ତ୍ତୀ ସମୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ଘଟଣାସ୍ଥଳରୁ ଯେଉଁ ଛୁରୀରେ ତାଙ୍କୁ ଭୁସା ଯାଇଥିଲା, ଯେଉଁ ଛୁରୀରେ ଆକ୍ରମଣ କରାଯାଇଥିଲା, ତାହାକୁ ମଧ୍ୟ ଉଦ୍ଧାର କରିଛି, ଅର୍ଥାତ୍ ମର୍ଡର ୱେପନକୁ ମଧ୍ୟ ଉଦ୍ଧାର କରିଛି ପୋଲିସ ଏବଂ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି। ୟୁଟ୍ୟୁବରକୁ ଗୋଡେଇ ଗୋଡେଇ ହାଣିଲେ, ଛୁରୀ ଭୁସି ଦେଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲେ ୟୁଟ୍ୟୁବ ବ୍ଲଗର ରାହୁଲ ମହାରଣା। ରାହୁଲ ଜଣେ ଜଣାଶୁଣା ୟୁଟ୍ୟୁବ ବ୍ଲଗର। ତେବେ ଗତ 2 ମାସ ତଳେ ତାଙ୍କର ବିବାହ ହୋଇଥିଲା। ପ୍ରଥମେ ସ୍ଥାନୀୟ ଘରୋଇ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।